Hi everyone.
ଜୟ ଜଗନ୍ନାଥ।
ସମସ୍ତଙ୍କୁ।
ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ହାର୍ଦ୍ଦିକ ଅଭିନନ୍ଦନ, କୃଣାଲ ପାଣ୍ଡ୍ୟା।
ଜାମ ଆଜି ଆମେ ଆକ୍ଚୁଆଲି ବାହାରୁଛୁ ମୋର ଜଣେ ସାଙ୍ଗ କମ୍ ଭଉଣୀଙ୍କ ପାଖକୁ। ଏରେ ମା ଲୋ, ଇଏ କ'ଣ ଗୋଟେ ହେଇଯାଇଛି ମୋ ମୁହଁରେ।
ହଁ, କଣ କରିବା ବି, ସାଇଣ୍ଟିଷ୍ଟ ପାଖକୁ ଯିବାକୁ ପଡ଼ିବ।
ଆଉ ସତରେ ଦେଖୁନ।
ଡକ୍ଟର ଭଲ କରିପାରିବେ, ସାଇଣ୍ଟିଷ୍ଟ।
ଆମେ ତାପରେ ଯିବୁ। ଆରେ ରୁହ, ସିଟ୍ ବେଲ୍ଟ ଲଗେଇନି ବା। ତାପରେ ଆମେ ବାହାରିବୁ କୋଉଠିକି? ତାପରେ ଇଭିନିଂରେ ଗୋଟେ ଇଭେଣ୍ଟ ଅଛି, ସେ ଇଭେଣ୍ଟକୁ ଯାଇକି ମୁଁ ଘରକୁ ଆସିବି। ତ ମୁଁ ଏମିତି ଭୂତିଆଙ୍କ ଭଳିଆ ହିଁ ଦେଖାଯାଉଛି, କାହିଁକିନା ମୁଁ ରେଡ଼ି ଫେଡ଼ି ହେବା ପାଇଁ ଆଉ ମୋତେ ଟାଇମ୍ ମିଳିଲାନି, ଆଉ ମୁଁ ଶୋଇକି ଜଲ୍ଦି ଉଠି ପାରିଲି। ଆଉ ମୋର ତ ଉଠିବା ରେକର୍ଡ଼ ଅଛି ନା, ସନ୍ଧ୍ୟା 5ଟା, ଦିନ 3ଟା, ରାତିରେ ଶୋଇଲେ ମୁଁ ସେମିତି ହିଁ ଉଠେ। ତ ସେଥିପାଇଁକା ଆମେ ଆଉ ବେଶୀ ଲେଟ୍ କରିବାନି, ବାହାରି ଯିବା। ଓକେ। ହଁ, ମୁଁ ସେତେବେଳେ କ'ଣ କହୁଥିଲି କି ଆମେ ବାହାରିଗଲୁ। ଆକ୍ଚୁଆଲି ସାଇଲ୍ ସ୍ମିଥ୍ ଯାଇଛନ୍ତି ଗୋଟେ ପାଣି ବୋଟଲ ଆଣିବା ପାଇଁ। ମୁଁ ମୁହଁଟା ଧୋଇବି, କାହିଁକିନା ଇଏ ଫଳି ଯାଇଛି କମ୍ପ୍ଲିଟଲି। ଫଳିନି ତ, ଏଇଟା ଗୋଟେ ରେଡ଼୍ ରେଡ଼୍ କ'ଣ ଗୋଟେ ହେଇଯାଇଛି। ତ ମୁଁ ଟିକେ ମୁହଁ ଧୋଇକି ବାହାରିବି। ଧଇଁଆଙ୍କ ଭଳିଆ ତ ଦେଖାଯାଉଛି। ବାହାରେ ବହୁତ ଜୋରେ ବର୍ଷା ବି ହେଉଥିଲା, ଏବେ ସଡନ୍ କ'ଣ ଏଡ଼େ ଜୋରେ ଖରା ହେଲାଣି। ବର୍ଷା ବହୁତ ଜୋରେ ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ଖରା ହେଲା। ତ ଆଜିର ଦିନ ମାନେ ଦିନ ସାରାର କାମ ଏଇଆ ହିଁ ଅଛି ହେଲା, ଆଉ ତ କିଛି କାମ ନାହିଁ। ପୁରା ରାତି ମୁଁ ଘରକୁ ଫେରୁ ଫେରୁ ରାତି 11ଟା ହେଇଯିବ। ମାମାକୁ କଲ୍ ବି କରିକି କହିଥିଲି କି ମାମା, ମୁଁ ରାତି 11ଟା ହେଇଯିବ ବୋଲିକା। ମୋ ମାମା କହିଲା ଓକେ। ଅବଶ୍ୟ ମୁଁ ଜାଣିଛି ମୋ ମାମା ପାଟି କରିବ ମୋତେ ରାତି 11ଟା ହେଇଗଲେ, କିନ୍ତୁ ଚଳେଇ ଦବା ଆଉ କ'ଣ। ମାନେ ଅବିକା ଆମେ ଲୋକେସନ୍ ଉପରେ, ମାନେ ତାଙ୍କ ଘର ପାଖାପାଖି ପହଞ୍ଚିବା ପହଞ୍ଚିବା ହଉଛୁ। ଟାଇମ୍ ହେଲାଣି କେତେଟା କହିବି? 1:09। ଇଏ 1:09ରେ କେତେବେଳେ ମାନେ ପହଞ୍ଚୁ ପହଞ୍ଚୁ ମିନିମମ୍ ସେ 1:10, 15 ଏମିତି ହେଇଯିବ। ସେ ରୋଷେଇ କେତେବେଳେ କରିବେ, ଆମେ ଖାଇବୁ କେତେବେଳେ, କ'ଣ କେତେବେଳେ କରିବୁ ଭଗବାନ ଜାଣନ୍ତି। କୁଆଡ଼େ ଗଲା ଏଇଟା? ହଁ, ନାଇଁ, ଏଇଟା ନୁହେଁ ରେ।
ଏଇ ଭିତରେ।
ସରି।
କ'ଣ ପାଇଁ ଧୋଉଛୁ?
ତମେ ଯାଉନ ଚେଞ୍ଜ କରିଦେଇ ଆସିବ।
ମୁଁ ତତେ ହିଁ ଚେଞ୍ଜ କରିଦେବି ଭାବୁଛି।
ଏ ପୁଅ, ହଉ ତମେ ରୋଷେଇ କର। ସାର୍, ବଢ଼ିଆ ଦେଶୀ ବାସ୍ନାଟା ହେଉଛି। କ'ଣ ମଟନ୍ ବନେଇଦେଲେ କି?
ହଁ, ଭିଡ଼ିଓ ଜଣା ପଡ଼ିବ ବାସ୍ନାଟା।
ହଁ।
ଭିଡ଼ିଓ ଜଣା ପଡ଼ିବ ବାସ୍ନାଟା, ସେନ୍ସର ଲାଗିଛି।
ପଳା ଏଠୁ ମ, ବେଶୀ କଥାବାର୍ତ୍ତା କରନି।
ଇଚ୍ଛା ବି ନାହିଁ ତୋ ସାଙ୍ଗେ କଥା।
କରନି।
ଇଚ୍ଛା ବି ନାହିଁ।
ଯାବେ ଉଠା, ହାତ ଉଠା।
ଏଇଟା ବାରିଶ ତମେ କରୁଛ କୁହ।
ଏଇଟା ଏଇ ସାଲାଡଟା ମୁଁ କରିଛି ନା ଡୁଗୁ?
ହଁ।
ହଁ, ବାସ୍ ହାତଟା ତମର ବାଛି, କଟାକଟି ତମେ କରିଛ, ବଟ୍ ମୁଁ କରିଛି।
ଓକେ।
ହଁ ନା?
ଓକେ।
କହୁନ ତମେ କରିଛ ବୋଲି।
ତମେ ହିଁ କରିଛ ଗୁଡ଼ିଆ।
Thank you.
Heartly welcome.
ନାଇଁ, ହୃଦୟର ସହିତ welcome କରନି। ସେଥିପାଇଁ ତ ଖାଇବା ପଡ଼ା ହେଲା।
କ'ଣ ସେଟା ହିଟ୍?
ହିଟ୍।
ରେଡି।
ଆଉ
କାଳି।
କ'ଣ ବେ? ଆଜିର
ଶସ୍ତା ହିରୋଇନ୍ ଏଠି ବ୍ଲଗ୍ କରୁଛନ୍ତି।
ତମେ କ'ଣ ଶସ୍ତା ହିରୋଇନ୍?
କହୁନୁ କଣ?
समझदार को इशारा, ଇଭେଣ୍ଟ। 15 ମିନିଟ୍ ଲେଟ୍ ଇଭେଣ୍ଟ ପାଇଁ। ଏବେ ଯିବା। ଓ God bless you, donkey may kiss you.
Video ସବୁ ରିଲିଜ ହୁଏ, ଲୋକଙ୍କର କମେଣ୍ଟସ୍, ଆମେ ଏତେ ବହୁତ ଗର୍ବିତ କି ଆଜି ଯାଏଁ ଗୋଟେ ନେଗେଟିଭ କମେଣ୍ଟ ଆମେ ଖାଇନୁ। ମାନେ ଏତେ ଯେହେତୁ ଆମେ ନୋ ଡାଉଟ ଜଗନ୍ନାଥଙ୍କ ଉପରେ କରୁଛୁ, ହନୁମାନଙ୍କ ଉପରେ କରୁଛୁ, ତ ବହୁତ ହି ଗୋଟେ ସ୍ପେଶାଲ ଲାଗେ ସେ ଜିନିଷଟା। ଆଉ ଏତେ ଲୋକ
ସେମାନେ ଆମ ଇଏରେ କାମ କରିବା ପାଇଁ ରାଜି ହେଉଛନ୍ତି। That is a great thing. ମାନେ not that ଯେ ଆମେ କହିଲୁ ଆଉ ସେ ମନା କରିଛନ୍ତି। ସେମାନେ they come, they do, they enjoy a lot. Our ଆମେ ସୁଟିଂ ସେଟ୍ରେ ବହୁତ ଏନ୍ଜୟ କରୁ, ବହୁତ କଥାବାର୍ତ୍ତା ହଉ। ଆଉ ସେଇ ଲାଇଫଟା ଗୋଟେ ଡକ୍ଟର ପ୍ରଫେସନ ଲାଇଫରୁ ପୁରା ଆକାଶ ପାତାଳ ପାର୍ଥକ୍ୟ।
ଅଛନ୍ତି।
ହଁ, ନିହାତି।
ମାନେ ସେ ଏତେ ଭଲ ପାଆନ୍ତି SP Entertainment କୁ।
ଏସପି ଏଣ୍ଟରଟେନମେଣ୍ଟର ଗୋଟେ ମୁଁ କମ୍ୟୁନିଟିଟା ଆମେ ଯୋଉଟା ରହେ ଯିଏ ୱାନ୍ ଏସ୍
ତ ତମର ଏକ୍ସପିରିଏନ୍ସ ପ୍ଲସ୍ ଆମ ମାନଙ୍କର ହସ ତମକୁ କେମିତି ଲାଗିଲା?
ମାନେ ମୁଁ ତ ଭାବୁଥିଲି ମୁଁ ସବୁବେଳେ ହସୁଛି, ସେଠି ଗଲା ପରେ କେତେ ସିରିୟସ୍ ସବୁ ମିଳିବେ, କଣ କଣ ତ
ମୁଁ କିଛି କହିବି।
ଆରେ ଆରେ, ତମେ କୁହ କୁହ ଆମେ।
ନା, ମୁଁ କହିବିନି। ନାଇଁ, ମତେ ହସି
ଆରେ।
ତମେ କେତେ
ଆରେ, ମୁଁ କରିବି କଣ?
ସ୍ପେଶାଲି ଗୋଟେ ଦିନ ଥିଲା, ଆପଣଙ୍କର 3 ଦିନର ଥିଲା। ଆଉ ତା ପୂର୍ବରୁ ବି ଆପଣ ବହୁତ କାମ କରିଛନ୍ତି ତାଙ୍କ ସହିତ। 3 ଦିନର ଏକ୍ସପିରିଏନ୍ସ ମୋତେ ଟିକେ ସେୟାର କରନ୍ତୁ। ମୁଁ ଯୋଉଟା ଫିଲ୍ କରିପାରିଲିନି, ଆପଣ କ'ଣ ଆଉ ଫିଲ୍ କଲେ 3 ଦିନ ଭିତରେ ଆପଣଙ୍କ ସହିତ? ଆଉ ମାନେ କିଛି ଏମିତି କିଛି ୟୁନିକନେସ୍ ଅଛି କି ଏ ଗ୍ରୁପରେ ଯେ ଆପଣ ଏତେ ଇଣ୍ଟରେଷ୍ଟେଡ୍?
3 ଦିନ ଭିତରେ ମୋତେ ଗୋଟେ ମଣିଷ ମିଳିଲାନି ଯାହା ସହିତ ମୁଁ ଅଧିକ ମିଶିଲି ଆଉ ଗୋଟେ ଭଲ ସାନ ଭଉଣୀ ହେଇକି ପାଇଲି। ଅଦରୱାଇଜ ମୋତେ ଟିମ୍ ପ୍ରପର, ଯାହା ପୁରୁଣା ଟିମ୍ ଥିଲା ଏବେ ସେଇଆ ନୂଆ ଟିମ୍। ହଁ, ତମ ସହିତ ମୁଁ ଫାର୍ଷ୍ଟ ମିଶିଲି, ବଟ୍ କିଛି ଅଲଗା ହିଁ ନଥିଲା ପୁରା।
ନାଇଁ, ମିଶିଲା ପରେ କୁହ, ସେ ଗ୍ୟାପ୍ଟା ଛାଡ଼ିଦେଲ ଯେ, ମାନେ ମୋ କ୍ୟାରେକ୍ଟର ଉପରେ, ମାନେ ମୋ ଇଏ ଉପରେ କୁହ।
ମୁଁ ଅଲରେଡି ତାଙ୍କ ସହିତ ପଜ୍ ଦେଇଥିଲି ନା, ମାଙ୍କୁ କଣ କହିବି?
ଏ ମା।
କ୍ୟାରେକ୍ଟର ଭିତରେ ପଶିଗଲେ ମୁଁ, ଆପଣ ଶାଶୁ ହେବେ, ଶାଶୁ
କ୍ୟାରେକ୍ଟର ବାହାର ମା। ଠିକ ଅଛି।
ପ୍ରିନ୍ସେସ୍।
ବହୁତ ସୁନ୍ଦର ହେଇଛି।
ଭଲ ହେଇଛି ନା? ଉପର ଲୋନଟା କହିଲେ ସେ ଆସିଛି କହିଲେ ଏତେ ବଢ଼ିଆ।
ଏବେ ଦିନ ଉପରେ ଜାଣିପାର ରାତିରେ ଆସିବ।
ମୁଁ ହେଇନି। ସରି ସରି ସରି। ଆରେ, ମନେ ଅଛି ନା ସେ ସୁଟ୍ଟା?
ଆ ପୂର୍ବରୁ ଆପଣ ଅଛନ୍ତି, ଆଉ ବହୁତ ମିଲିୟନ ମିଲିୟନ ଲୋକ ଭଲ ପାଇବା ଦେଇଛନ୍ତି। ତ ମୁଁ ଏଇଟା ବି ଆଶା କରୁଛି କି ଆମର ଏଇ ବିକ୍ରମ ବଜରଙ୍ଗୀ ଯେଉଁ ସର୍ଟ ଫିଲ୍ମଟା, ସେଇଟା ବହୁତ କଷ୍ଟ ଆମେ କରିକି ପ୍ଲାନ୍ କରୁଛୁ ଆଉ ବହୁତ କଷ୍ଟ କରୁଛୁ। ଆମର ଆଜି ଲୋକ ସୁଟିଂ ଆମର ପାଖାପାଖି କଟକ, ଚୌଦ୍ୱାର, ଭୁବନେଶ୍ୱର ଆଉ ବହୁତ।
ନାଇଁ, ଚେଷ୍ଟା କରୁଛୁ।
ଆମ ଦୁନିଆ ଅଲଗା, ଆମେ ଟିକେ ଆମ ଅଲଗା।
କ'ଣ ଲାଗୁଛି?
ଡର ଲାଗୁଛି।
ଏ କି ଡର?
କେମିତି ଟାଇମ୍ ପଳେଇଲା ଆମେ ଜାଣିପାରିଲୁନି। ସମସ୍ତେ କେତେ କୋଅପରେଟ୍ କଲେ, କେତେ ଟାଇମ୍ ପଳେଇଲା ଜାଣିପାରିଲୁନି। ବାକି ରହିଲା ମୌଖିକତା, ଦେଖନ୍ତୁ, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଉ ବହୁତ ଭଲ ବି ହେଇଛି, ଭଗବାନଙ୍କ ହେଇଛି, ବହୁତ ଭଲ ହେଇଛି। ଦେଖନ୍ତୁ, ତାପରେ ଆପଣ ମତାମତ।
ଚ୍ୟାନେଲ।
ସବୁବେଳେ ମ୍ୟାଡ଼ାମକୁ ଚୌଦ୍ୱାରରୁ ଆଣୁଛୁ, ନଉଛୁ, ଛାଡ଼ୁଛୁ, ବହୁତ ବଢ଼ିଆ ଲାଗୁଛି। ସେ ବହୁତ ଫଳ ବି ଖାଆନ୍ତି।
ପୁଣି ଗୋଟେ ତାଳି।
ଆମେ ତାଙ୍କୁ ଗୋଟେ ଭଲ ବିକ୍ରମ ବଜରଙ୍ଗୀ ତାଙ୍କ ଭଳିଆ ସୁନ୍ଦର ବ୍ୟୁଟିଫୁଲ ଆମେ ଇଏ କରିଛୁ।
ପୁଣି ତାଳି।
Part in the back.
ପୁଣି ତାଳି, ପୁଣି ତାଳି। ପୁଣି ତାଳି, ପୁଣି ତାଳି।
ତ ରାତି 12ଟା ହେଲାଣି, ଏବେ ମୁଁ ବାହାରୁଛି ଘରକୁ। ଆମେ ଅଛୁ ଏଇଠି ପାତ୍ରପଡ଼ାରେ, ପାତ୍ରପଡ଼ାରୁ ବାହାରିଲୁ। ଆମେ ଏତେ ଏନ୍ଜୟ କରୁଥିଲୁ, ଏତେ ଏନ୍ଜୟ କରୁଥିଲୁ ଯେ ମୁଁ ତାଙ୍କମାନଙ୍କୁ ଆଣିବା ହିଁ ଭିଡ଼ିଓରେ ଭୁଲି ଯାଇଛି ପ୍ରପର୍, କାହିଁକିନା ଆମେ ବହୁତ ଦିନ ପରେ ଦେଖାହେଲୁ, ସୋ ପ୍ରେମ ଟିକେ ଅଧିକ ଅଛି, ରାଇଟ୍? ଟ୍ରାକ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ପଳେଇ ଆସିଛୁ ତାକି ଆଉ ମୁଁ ଆଉ ଗୋଟେ ସୁଟ୍ ବି ହଁ, ମୁଁ ଗୋଟେ ସୁଟ୍ ବି କରିଥାନ୍ତି, ମୁଁ ସେ ସୁଟ୍ ବି ଭୁଲିଗଲି ତାଙ୍କ ପାଇଁ।
ଗୋଆରେ ବୁଲୁଛି।
ଆମେ ଏତେ ମଜାମସ୍ତି କରୁଥିଲୁ ଯେ। ତ ମୁଁ ଯାଇ ଘରେ ପହଞ୍ଚିକି, ଆପଣମାନଙ୍କ ସହିତ କଥା ହେଉଛି। ଓକେ, 25 ମିନିଟ୍ରେ ଆମେ ଆସିଲୁ ପାତ୍ରପଡ଼ାରୁ। ପାତ୍ରପଡ଼ାରେ ଜୀବନ ସେଟା ତମାଣ୍ଡୋ କମାଣ୍ଡୋରୁ ଆମେ ଆସିଲୁ 25 ମିନିଟ୍ରେ ଆସିକି OMP ଛକ। ଏବେ ମୁଁ ଠିକ୍ କହିଛି, OMP। ଓକେ, ମୁଁ ଏବେ ପୁରା ଘରକୁ ଯିବି। ମୋ ମମିର ହୁଲିଆ ହାଲତ ରାଗିଥିବ, I no, but କ'ଣ କରିବା, କାମ ହିଁ କିଛି ଏମିତି ହିଁ ଥିଲା। ମାନେ ଠିକ୍ 12:50ରେ ମୁଁ ପହଞ୍ଚିଲି ଆମର କଟକରେ, 25ରେ, ସରି, 25ରେ। ଦେନ୍ ତାପରେ ମୋତେ ଘରକୁ ଆସିକି ପହଞ୍ଚିବାକୁ 20 ମିନିଟ୍ ଲାଗିଲା। ମାନେ ଭାବନ୍ତୁ ମୁଁ କେଉଁ ରେଟ୍ରେ ଆସିଥିବି, କେଉଁ ରେଟ୍ରେ। ମୋ ମାମା ଶୋଇଛି, ମୁଁ ଆଉ ଲେଟ୍ କରିବିନି। ଏଗୁଡ଼ା ସବୁ ତାକୁ ଯେଉଁ ମେକଅପ୍ ୱେକଅପ୍ ହେଇଛି ତାକୁ ଉତାରିବି, ଉତାରିକି ଟିକେ ଶୋଇବି, ରେଷ୍ଟ ନେବି। ପୁଣି କାଲି ସୁଟ୍ ଅଛି। ତ ଇଫ୍ ଭିଡ଼ିଓଟି ଭଲ ଲାଗିଲା ତ like, share, subscribe and comment କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଢେର ସାରା ଭଲ ପାଇବା ଦେବେ। ଆଣ୍ଡ ପ୍ଲିଜ୍ थोड़ा सा सपोर्ट, थोड़ा सा, इतू सा,